Good afternoon, guys. This video will be very short and we will try to maximize the number of questions within this short span. So let's start. ଯେମିତିକି ଆପଣ ଜାଣିଛନ୍ତି କି ଆମର ଡିସ୍କସନ୍ କ୍ଲାସ୍ ଚାଲିଛି PO JE exam ପାଇଁ। ଜେଇ ଏକ୍ଜାମ୍ ପାଇଁ ଆମର ଚାଲିଛି ଡିସ୍କସନ୍ କ୍ଲାସ୍। ଆମେ static GK mainly, static GK mainly ଆମେ ଫୋକସ୍ କରୁଛୁ। ଷ୍ଟାଟିକ୍ ଜିକେରେ ଆମେ ଫୋକସ୍ କରୁଛୁ। ଯେତିକି ହେବ static GK previous year question ପେପରରୁ ଆମେ ଡିସ୍କସ୍ କରିକି ସେଗୁଡ଼ାକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରୁଛୁ। ଏଇଟା ଆମର କ୍ଲାସ୍ ନମ୍ବର 8, କ୍ଲାସ୍ ନମ୍ବର 8। କାଲି due to some unforeseen circumstances ମୁଁ ଆଣିପାରିନଥିଲି ଭିଡ଼ିଓ। ଆଜି ଭିଡ଼ିଓ ଦେଇକି ପଳେଇ ଆସିଛି। ଆଉ ଦୁଇଟା ଭିଡ଼ିଓ ବି ଆଜି ହିଁ ଆସିବ। ମୁଁ କରେଣ୍ଟ ଆଫେୟାର୍ସ ପାଇଁ, ଆକ୍ଚୁଆଲି ମେ ମାସର କରେଣ୍ଟ ଆଫେୟାର୍ସ ପାଇଁ ନୋଟ୍ସ ବନାଉଥିଲି, ସେଥିପାଇଁ ଲେଟ୍ ହେଲା। ସେଇଟା ବି ବହୁତ ଜଲ୍ଦି ଆସିବ। ଏକ୍ଜାମ୍ର ଆଟଲିଷ୍ଟ 10 ଡେଜ୍ ଆଗରୁ ସେ ବି ଆସିବ, ଦିନେ 2 ଦିନରେ ଆସିବ। So let's start the discussion. Kindly subscribe କରିବେ ମୋ ଚ୍ୟାନେଲଟାକୁ, କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ସବସ୍କ୍ରିପସନ୍, ଲାଇକ୍, ସେୟାର ଟିକେ କରିବେ। ଓକେ, ଏଇ ଜିନିଷଟା ମୁଁ ବାରମ୍ବାର ମେନସନ୍ କରେନି, still kindly subscribe my channel. Who brought the doctrine of lapse? Lord Dalhousie. Lord Dalhousie. Dalhousie doctrine of lapse ଆଣିଥିଲେ। Lord Dalhousie doctrine of lapse ଆଣିଥିଲେ। ସମ୍ବଲପୁର, ସମ୍ବଲପୁର ଜାଣିଥିବେ। ସମ୍ବଲପୁର ବି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଯୋଗୁଁ ବ୍ରିଟିଶ, ସମ୍ବଲପୁର ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଯୋଗୁଁ 1849ରେ ବ୍ରିଟିଶ ସମ୍ବଲପୁରକୁ କ୍ୟାପଚର କରିଥିଲେ। ଝାନ୍ସୀ ଆପଣ ଜାଣିଥିବେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସରେ ହିଁ 1853ରେ କ୍ୟାପଚର କରିଥିଲେ। ଉଦୟପୁର ବି ଜାଣିଥିବେ, ଉଦୟପୁର, ଉଦୟପୁର ଅଛି ରାଜସ୍ଥାନରେ, 1852ରେ। ସାତରା, ସାତରା 1848ରେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଯୋଗୁଁ ବ୍ରିଟିଶ କ୍ୟାପଚର କରିଥିଲେ ଇଣ୍ଡିଆରେ ଏଇସବୁ ଜାଗା। So answer is Lord Dalhousie. ତ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଏଥିରୁ related question, who banned doctrine of lapse? Doctrine of lapse କିଏ ବ୍ୟାନ୍ କରିଥିଲେ? Lord Canning. Lord Canning, Canning 1849ରେ doctrine of ଲ୍ୟାପ୍ସକୁ ସେ ବ୍ୟାନ୍ କରିଥିଲେ। Okay, next question, which award is, answer ହେଉଛି Lord Dalhousie. Okay, which award is given for the outstanding work science and technology? Shanti Swarup Bhatnagar Prize. Shanti Swarup Bhatnagar Prize ଦିଆଯାଏ। ଏବଲ ପ୍ରାଇଜ୍ ଦିଆଯାଏ ମ୍ୟାଥମେଟିକ୍ସ ପାଇଁ। Okay, next, first in ST population in India? Answer is Madhya Pradesh. Madhya Pradesh is the right answer. Madhya Pradesh highest number of ST population ଦେଖାଯାଏ। ଫରେଷ୍ଟ ୟୁନିଭର୍ସିଟି ଅଛି ତେଲେଙ୍ଗାନାରେ, ଆମେ ଜାଣିଛେ। ବିହାରର ଗଙ୍ଗା ରିଭର ଉପରେ ରିସେଣ୍ଟଲି ବ୍ରିଜ ତିଆରି କରାହେଲା। ବ୍ରିଜ ଗୋଟେ ଗଙ୍ଗା ରିଭର ଉପରେ ତିଆରି କରାହେଲା। Who inaugurated this? Nitin Gadkari. ଏକ୍ଜାମରେ ଆସିବ। ଗଙ୍ଗା ନଦୀରେ କେଉଁ ଷ୍ଟେଟ୍ରେ ନୀତିନ ଗଡ଼କରୀ ଇନାଗୁରେଟ୍ କରିଥିଲେ? Answer is Bihar. Okay, next. So right answer is Madhya Pradesh. Next, first Har Ghar Jal certified union territory? Dadra Nagar Haveli, Daman Diu. ଏଗୁଡ଼ାକ ଏଇଟା ହେଲା ଫାର୍ଷ୍ଟ ଷ୍ଟେଟ୍, ଫାର୍ଷ୍ଟ ୟୁନିୟନ ଟେରିଟୋରୀ ଯେଉଁଠି ହର ଘର ଜଲ ଆମର ପ୍ଲାନ୍, ଯେଉଁ ମୋଦିଜୀଙ୍କର ପ୍ଲାନ୍ଟା କମ୍ପ୍ଲିଟଲି ଫୁଲଫିଲ୍ ହେଇଥିଲା। ହର ଘର ଜଲ, ହର ଘର ଜଲ ଯୋଜନା ଦାଦରା ନଗର ହଭେଲି ଆଉ ଡାମନ ଡିଉରେ ସବୁ ଘରେ ଲାଗିଥିଲା। First state to complete this process. Next, first Har Ghar Jal Yojana certified state? Goa. Answer is Goa. Next, The Wealth of Nation was given by Adam Smith. Adam Smith is the right answer. The Wealth of Nation theory was given by Adam Smith. Next, periodic table first element. First element ହେଉଛି ହାଇଡ୍ରୋଜେନ୍, ଆଲୁମିନିୟମ ହେଉଛି 13th, oxygen ହେଉଛି 8th, nitrogen ହେଉଛି 7। ମନେ ରଖିଥିବେ, ହାଇଡ୍ରୋଜେନ୍ ହେଉଛି ନମ୍ବର 1। ଓକେ, ପିରିୟଡ଼ିକ୍ ଟେବୁଲଟାକୁ ଥରେ ଦେଖି ନେଇଥିବେ। ମୁଁ କ୍ୱେଶ୍ଚିନ୍ ଅଫକୋର୍ସ ଡିସ୍କସନ୍ କରେଇବି। ସର୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ତିନି ଚାରିଟା ଆଣିଦେଲେ ଆପଣଙ୍କର ମ୍ୟାକ୍ସିମମ୍ ପିରିୟଡ଼ିକ୍ ଟେବୁଲର ସବୁ ଏଲିମେଣ୍ଟସ୍ ଗୁଡ଼ାକ ମନେ ରହିଯିବ। ତ ଫର୍ the timing ଏତିକି ମନେ ରଖିଥାନ୍ତୁ ଆଉ। Okay, who chaired the first National Conference of Chief Secretary? A chair କରିଥିଲେ କିଏ? ମୋଦିଜୀ। ମୋଦି ଚେୟାର କରିଥିଲେ। ଗୋଟେ ଧର୍ମଶାଳାରେ ହେଇଥିଲା। ଧର୍ମଶାଳା କେଉଁଠି ଅଛି? ହିମାଚଳ ପ୍ରଦେଶରେ ଅଛି। ଧର୍ମଶାଳା ହିମାଚଳ ପ୍ରଦେଶରେ ଅଛି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍, ଇଣ୍ଡିଆର ଫ୍ରୁଟ୍ ବାସ୍କେଟ୍, ଫ୍ରୁଟ୍ ବାସ୍କେଟ୍ କେଉଁ ଷ୍ଟେଟ୍ କୁହାଯାଏ? ହିମାଚଳ ପ୍ରଦେଶ। ରିସେଣ୍ଟଲି ଯେଉଁ ଆମର ହାଇକୋର୍ଟ ଏଏସ୍ଓ ଏକ୍ଜାମ୍ ହେଇଥିଲା, ହାଇକୋର୍ଟ ଏଏସ୍ଓର ମେନ୍ସରେ, ହାଇକୋର୍ଟ ଏଏସ୍ଓର ମେନ୍ସରେ ଏଇ କ୍ୱେଶ୍ଚିନ୍ ଆସିଯାଇଥିଲା। ଆନ୍ସର ହେଲା ଫ୍ରୁଟ୍ ବାସ୍କେଟ୍ ହେଲା ହିମାଚଳ ପ୍ରଦେଶ। First secretary of Utkal Pradesh Congress Committee? Bhagirathi Mohapatra is the right answer. Next, Balimela Dam. Balimela Dam is on Sileru River. Sileru River ଅଛି ବାଲିମେଳା dam. Next, UNESCO Niels Bohr Award for its is given for, it is given for physics. Physics ପାଇଁ Niels Bohr Award, mathematics ପାଇଁ Abel Prize ଦିଆ ହୁଏ, ମନେ ରଖିଥାନ୍ତୁ। International Labour Day 1st May. 3rd May ହେଉଛି, 3rd May କ'ଣ ଆମର? Press Freedom Day, Press Freedom Day. 6th Meta No Diet Day. ଏଇଟା ମେନ୍, 3rd Meta main. ମୋର କନଫ୍ୟୁଜନ୍ ଥିଲା 3rd April ନା 3rd May. It is 3rd May. Okay, next, Kathakali dance is in Kerala, the right answer. Kathakali dance କେରଳାରେ ହେଉଛି। ଆନ୍ଧ୍ରପ୍ରଦେଶରେ କୁଚିପୁଡ଼ି, କୁଚିପୁଡ଼ି। Roof cooling system recently କେଉଁ ଷ୍ଟେଟ୍ରେ ଇନାଗୁରେଟ୍ କରାଯାଇଥିଲା? Telangana is right answer. Telangana. ତେଲେଙ୍ଗାନାରେ Roof cooling system. ତେଲେଙ୍ଗାନାରେ ରୁଫ୍ କୁଲିଂ ସିଷ୍ଟମ୍ ଇନାଗୁରେଟ୍ କରାଯାଇଥିଲା। ଓକେ, ଗୋଆ ତ ଜାଣିଲେ। ଗୋଆରେ ଆମର GST museum ଅଛି। ଗୋଆରେ GST museum ଅଛି। GST museum ଗୋଆରେ ଅଛି। Next, first Indian cricketer to receive Arjuna Award, Salim Durani is the right answer. Salim Durani is the right answer. Next, Cuttack came under British occupation in 1803 by which treaty? Treaty of Deogaon. Treaty of Deogaon ରେ British occupation Cuttack ଆସିଥିଲା। Next, Indian woman to climb Mount Everest. Satyapal, Bipin Chandra Pal, Rabindranath Tagore, Bachendri Pal. Bachendri Pal is the right answer. August 2022, Biju Patnaik Lifetime Achievement Award for promoting sports. None other than Debashish Mohanty. ଓଡ଼ିଶାର ଫାଷ୍ଟ ବୋଲର ଅଟନ୍ତି। ହଳଧର ମହାନ୍ତି ୱିକେଟ୍ କିପର ଓଡ଼ିଶାର ଥିଲେ। ଶିବସୁନ୍ଦର ଦାସ ଓପନିଂ ବ୍ୟାଟ୍ସମ୍ୟାନ୍ ଥିଲେ। ଦିଲୀପ ତିର୍କି ଆମର ଓଡ଼ିଶାର ଫୁଟବଲ ପ୍ଲେୟର ଥିଲେ। ଦିଲୀପ ତିର୍କି ପ୍ରେସିଡେଣ୍ଟ ଅଛନ୍ତି, ଇଣ୍ଡିଆନ୍ ହକି ଫେଡେରେସନର ପ୍ରେସିଡେଣ୍ଟ ଅଛନ୍ତି ଦିଲୀପ ତିର୍କି। ଇଣ୍ଡିଆନ୍ ହକି ଫେଡେରେସନର ପ୍ରେସିଡେଣ୍ଟ ଅଛନ୍ତି ଦିଲୀପ ତିର୍କି। ୟାର ରାଇଟ୍ ଆନ୍ସର ହେଲା ଦେବାଶିଷ ମହାନ୍ତି। Next, Sanskrit grammar is written by? Sanskrit grammar is written by Panini. The answer is Panini. So ଇଏ ଥିଲା ଆପଣଙ୍କର ବହୁତ ଜଲ୍ଦି, ବହୁତ କ୍ୱିକ୍ ମୁଁ ଟ୍ରାଏ କଲି କି ଏକ୍ଜାମ୍ ମାନେ 20 କ୍ୱେଶ୍ଚିନ୍ସକୁ କମ୍ପ୍ଲିଟ୍ କରିବା ପାଇଁ। ଏକ୍ଜାମ୍ ଯାଏ ଏମିତି ଏଭ୍ରିଡେ ଦୁଇଟାରୁ ତିନିଟା ଭିଡ଼ିଓ ଡେଫିନେଟଲି ଆସିବ। କରେଣ୍ଟ ଆଫେୟାର୍ସ ବି ମୁଁ ବହୁତ ଜଲ୍ଦି ଦିନେ ଦୁଇ ଦିନ ଭିତରେ ପ୍ରିପେୟାର କରୁଛି। ସେଥିପାଇଁ ଆକ୍ଚୁଆଲି ଭିଡ଼ିଓଟା ଲେଟ୍ ହେଲା। କରେଣ୍ଟ ଆଫେୟାର୍ସ ପାଇଁ କାମ ଚାଲିଛି ପୁରା ମେର, ଏପ୍ରିଲର ଆଉ ମାର୍ଚ୍ଚର, 3 ମାସର ଆମେ କରେଣ୍ଟ ଆଫେୟାର୍ସ ଆଟଲିଷ୍ଟ କଭର କରିବା। ନିମୋନିକ୍ ସାଙ୍ଗେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ ହେବ, ଯାହାଦ୍ୱାରା କି ଆପଣଙ୍କ ମନ ରହିଯିବ। ସୋ ଏଇଟା ଥିଲା ଆପଣଙ୍କର current static GK previous year ଏକ୍ଜାମ୍ର। So thank you very much. Kindly subscribe my channel. May God bless.